Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଯେଉଁଟା ସମସ୍ତଙ୍କର ଡର ଥିଲା, ପୁଣି ସେଇ ଜିନିଷଟା ଆଉ ଥରେ ରିପିଟ୍ ହେଇଛି। ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣମାନଙ୍କର ଯେଉଁ ହାଇକୋର୍ଟରେ ପୁଣି ଆଉ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ORV ଆକ୍ଟକୁ ନେଇକି, ଯେଉଁଟାକି ଆପଣଙ୍କର ମେନ୍ ରେସ୍ପଣ୍ଡେଣ୍ଟ ରହିଛନ୍ତି ପ୍ରକାଶ କୁମାର ସାହୁ, ଯେଉଁଟାକି ଆଜିକା ଡେଟ୍ରେ ଆପଣଙ୍କର ବହୁତ ବଡ଼ ଅପଡ଼େଟ୍ ରହିଛି। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। କେସ୍ ନମ୍ବର ଆପଣମାନଙ୍କର ଦେଖନ୍ତୁ ରହିଛି 1954, ଯେଉଁଟା ଆପଣଙ୍କର 2024, ଯେଉଁଟାକି ଆପଣମାନଙ୍କର ପ୍ରକାଶ କୁମାର ସାହୁ ଯିଏ ରହିଲେ ସେଇଟାକୁ ଦେଇଛନ୍ତି। ଯେଉଁଦିନ ଆପଣଙ୍କର ଏଇଟା ମେରିଟ୍ ଲିଷ୍ଟଟା ବାହାରିଥିଲା, ଆପଣମାନଙ୍କର ମେରିଟ୍ ଲିଷ୍ଟଟା ଯେଉଁ ଆପଣମାନଙ୍କର 5 ଅଗଷ୍ଟରେ ଯେଉଁ ଆପଣଙ୍କର ମେରିଟ୍ ଲିଷ୍ଟଟା ବାହାରିଥିଲା, ସେଇ ଦିନ ହିଁ କେସ୍ଟାକୁ ସେ ଫାଇଲ୍ କରିଥିଲେ। ତା ରେଜିଷ୍ଟ୍ରେସନ୍ ହେଇସାରିଛି 9 ତାରିଖ ଦିନ, ଯେଉଁଟାକି କାଲି ରାତିରେ ହେଇସାରିଛି ରେଜିଷ୍ଟ୍ରେସନ୍। କିନ୍ତୁ ୟାର ଆପଣଙ୍କର ଦେଖନ୍ତୁ ଫାଷ୍ଟ ହିୟରିଂ ଡେଟ୍ଟା ଆସିନାହିଁ, ସେକେଣ୍ଡ ହିୟରିଂ ଡେଟ୍ ଆସିନାହିଁ, ସିଙ୍ଗଲ ଜଜମେଣ୍ଟ ରହିଲା। ତେଣୁ ଯେହେତୁ ହାଇକୋର୍ଟର most of the case educational related ମ୍ୟାଟରଟା Biraja Prasanna ଶତପଥୀଙ୍କ ବେଞ୍ଚକୁ ଯାଉଛି, ତେଣୁ ଆମେ ଏଠି ଏକ୍ସପେକ୍ଟେସନ୍ ରଖିବା ଯେ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚକୁ ଯାଉଛି। ତାହେଲେ ଦେଖନ୍ତୁ, ପ୍ରକାଶ କୁମାର ସାହୁ ଏଥିରେ ରହିଲେ ମେନ୍ ଲୋକ, ଆଡ଼ଭୋକେଟ୍ ରହିଲେ ପ୍ରଭୁ ପ୍ରସାଦ ବେହେରା ରହିଲେ, ବିସି ମହାନ୍ତି ରହିଲେ, ଏମିତି ଦୁଇ ଚାରି ଜଣ ଅଛନ୍ତି। ତା ସହିତ 11 ଜଣ ଆପଣଙ୍କର ରହିଲେ କ'ଣ କି ଆପଣମାନଙ୍କର 12 ଜଣ ରହିଲେ କ'ଣ ନା ପାର୍ଟି ରହିଲେ, 12 ଜଣ ପାର୍ଟି ରହିଛନ୍ତି ୟା ଦେହରେ। ତେଣୁ ଯେହେତୁ ପୂର୍ବ ଜଜମେଣ୍ଟଟା ଆପଣମାନଙ୍କର ORV ଆକ୍ଟକୁ ନେଇକି ଥିଲା, ORV ଆକ୍ଟରେ ଯେହେତୁ ବିରଜା ପ୍ରସନ୍ନ ଶତପଥୀ କେସ୍ଟାକୁ ଡିସ୍ପୋଜ୍ କରିଥିଲେ, because ଆପଣମାନଙ୍କର କେସ୍ଟା ଡବଲ୍ ଜଜମେଣ୍ଟରେ ଯେହେତୁ ଡିଷ୍ଟ୍ରିକ୍ଟଟା ଜିତିକି ଷ୍ଟେଟ୍ଟା ଜିତିକି ଆସିଥିଲା, ତେଣୁ ଡବଲ୍ ବେଞ୍ଚରେ ଯେହେତୁ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ଆପଣମାନଙ୍କର ମେରିଟ୍ ଉପରେ ଅଧିକ ପ୍ରିଫରେନ୍ସ ଦେଇଥିଲେ, ତେଣୁ ଯେତେବେଳେ ORV ଆକ୍ଟକୁ ନେଇ କେସ୍ଟା ହେଇଥିଲା, ତେଣୁ ସିଏ କହିଥିଲେ କି ଏଇ କେସ୍ଟା ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ବୁଝିବେ ଆଉ ଏଟାକୁ ସେ ସାଙ୍ଗେ ସାଙ୍ଗେ ଡିସ୍ପୋଜ୍ କରିଦେଇଥିଲେ। କିନ୍ତୁ ଆପଣମାନଙ୍କର ପୁଣି ସେଇ ମ୍ୟାଟର୍ ଆଉ ଥରେ ଗୋଟେ କେସ୍ ହେଇଛି, ଯେଉଁଟାକି ORV Act Odisha reservation violation ହେଇଛି ବୋଲି ସେମାନେ ପ୍ରୁଫ୍ ମାନେ ସେମାନେ ଯାଇଛନ୍ତି। ଯଦି ସେମାନେ ଏଇ ଜିନିଷଟାକୁ ପ୍ରୁଭ୍ କରେଇ ପାରନ୍ତି, ପ୍ରଥମ କଥା ତ ପ୍ରୁଭ୍ କରିବା ପାଇଁ ପ୍ରଥମ ଦରକାର କି ଯେତେବେଳେ ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚକୁ ଯିବ, ସିଏ ପ୍ରଥମେ କେସ୍ଟାକୁ 90% ରହୁଛି ଯେ ଚାନ୍ସ ସେଟାକୁ ଡିସ୍ପୋଜ୍ କରିଦେବେ। କାହିଁକି ନା ପ୍ରିଭିୟସ୍ ଜଜମେଣ୍ଟ ଯେଉଁଟା ଥିଲା ସିଏ ତାକୁ ଡିସ୍ପୋଜ୍ କରିଥିଲେ। କାହିଁକି ନା because ଏଟା ଡିଭିଜନାଲ୍ ବେଞ୍ଚକୁ ଯାଇଥିଲା। ଯେହେତୁ ଡିଭିଜନାଲ୍ ବେଞ୍ଚରେ ହାୟର କୋର୍ଟ ଦେଇଥିଲେ କି ଷ୍ଟେଟ୍ ଫେଭରରେ, ତେଣୁ ଯେହେତୁ ତାଙ୍କର ଜଜମେଣ୍ଟଟା ଥିଲା ଡିଷ୍ଟ୍ରିକ୍ଟ ଫେଭରରେ, ତେଣୁ ଏ ଜିନିଷଟାକୁ ସେ କ୍ୟାନସଲ୍ କରିଥିଲେ। କିନ୍ତୁ ସେଇ ରିପିଟେସନ୍ କରିକି ପିଲାମାନେ ବା ଜେଟିଏସ୍ଟାକୁ ପୁଣି ବଢ଼ାଇବା ପାଇଁ ବା ଜେଟିଏସ୍ରେ ଯେତେବେଳେ ପିଲାମାନେ ଆଶା ପାଇଗଲେଣି କି ଆଉ 12 ତାରିଖ ପରେ ଆପଣମାନଙ୍କର ସ୍କୁଲ ଚଏସ୍ଟା ପଳେଇ ଆସିବ, ଓସି ଓସେ ଓକାକୁ ଚାଲିଗଲାଣି, ତାପରେ ବି କିଛି ଲୋକ ଆପଣମାନଙ୍କର ଜେଟିଏସ୍କୁ ବଢ଼େଇବା ପାଇଁ ବା ଜେଟିଏସ୍ ପ୍ରୋସେସ୍କୁ ଲେନ୍ଦି କରିବା ପାଇଁ ଏଇ ଜିନିଷଟା କରୁଛନ୍ତି, ଯେଉଁଟାକି ସବୁଠାରୁ ଗୋଟେ ଦୁଃଖର ବିଷୟ, ଯାହାଦ୍ୱାରା କି ସମସ୍ତେ ଏଥିରେ କ୍ଷତି ସହିବେ। ଯଦି ଏ କେସ୍ଟାକୁ ଷ୍ଟେ ହେଉଛି, ପ୍ରଥମ କଥା ତ କେସ୍ ଷ୍ଟେ ହେବ ନାହିଁ, କାରଣ ଆପଣମାନଙ୍କର ଯେତିକି ଜଣାପଡ଼ୁଛି କେସ୍ଟା ଗୋଟେ ଥରକରେ ହିଁ ଡିସ୍ପୋଜ୍ ହେଇଯାଇପାରେ, କାରଣ ପ୍ରିଭିୟସ୍ରେ ଆପଣମାନଙ୍କର ଡିସ୍ପୋଜ୍ ହେଇଥିଲା। ତେଣୁ ଆପଣମାନଙ୍କର ଦେଖନ୍ତୁ, ଅପୋନେଣ୍ଟ ରହିଲେ ଷ୍ଟେଟ୍ ଅଫ୍ ଓଡ଼ିଶା, ଓସେପା, ଯେଉଁଟାକି representation of the state project director of the BBSR, ଯେଉଁଟାକି ସର୍ଭିସ୍ ମ୍ୟାଟରରେ ଅଛି କେସ୍ଟା। ଆପଣ ଜାଣିଥିବେ ଯେହେତୁ ସର୍ଭିସ୍ ମ୍ୟାଟର ଅଛି, ଯେହେତୁ ଓସେପା ଏଇଖିଣା ଅନଗୋଇଂ ଜେଟିଏସ୍ଟା ହିଁ କରୁଛି, ତେଣୁ ସର୍ଭିସ୍ ମ୍ୟାଟରଟା ରହୁଛି। ତେଣୁ ଏଇ କେସ୍ଟା ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ଉପରେ ହିଁ ରହୁଛି, ଯାହାଦ୍ୱାରା କି କିଛି ମନ୍ଦବୁଦ୍ଧି ବା କିଛି ପିଲା ଯେଉଁଟାକି ଜେଟିଏସ୍ ମ୍ୟାଟରକୁ ସରେଇବା ବଦଳରେ ତାକୁ ପୁଣି ଟାଣୁଛନ୍ତି, ଯାହାଦ୍ୱାରା କି କେବଳ ଯେ ଜେଟିଏସ୍ ସିଲେକ୍ଟେଡ଼ ପିଲା ନୁହଁ, ଯେଉଁମାନେ ସିଲେକ୍ଟେଡ଼ ହେଇନାହାନ୍ତି, ଯେଉଁମାନଙ୍କର ବୟସ ଲାଷ୍ଟ ସୀମାରେ ପହଞ୍ଚି ସାରିଲାଣି, ସେମାନେ ଏଥିରେ କ୍ଷତି ସହୁଛନ୍ତି। ତା ସହିତ ପ୍ରତ୍ୟେକଟି ଜେଟିଏସ୍ ଆଶାୟୀ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି, ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ସେମାନେ ମଧ୍ୟ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି। ଯଦିଓ ଆପଣମାନଙ୍କର କଟଅଫ୍ ଲିଷ୍ଟଟା ଆସିନାହିଁ, କିନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟର ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟଟା ପଳେଇ ଆସିଛି। ଯେଉଁଦିନ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁଟା 5 ତାରିଖ ହେଲା, ସେଇଦିନ ହିଁ ଆପଣମାନଙ୍କର ଏ କେସ୍ଟା ହେଇଛି, ଯେଉଁଟାକି ORV ଆକ୍ଟକୁ ନେଇକି। ତେଣୁ ORV ଆକ୍ଟକୁ ଯେହେତୁ ହାଇକୋର୍ଟ ତାଙ୍କର ରାୟ ଶୁଣେଇ ସାରିଛନ୍ତି, ଡିସ୍ପୋଜ୍ କରିସାରିଛନ୍ତି, ପୁଣି ORV ଆକ୍ଟକୁ ନେଇକି ସିଙ୍ଗିଲ୍ ଜଜମେଣ୍ଟକୁ ଯିବା ବା ସିଙ୍ଗିଲ୍ ବେଞ୍ଚକୁ ଯିବା, ଏଇଟା ଗୋଟେ ସବୁଠାରୁ ଦୁଃଖର ବିଷୟ। ଆଉ ଯେଉଁଟା ପ୍ରୋସେସ୍କୁ ଡିଲେ କରିବା ପାଇଁ ଯେଉଁ ଜିନିଷଟା କିଛି ଲୋକ ଚାହୁଁଛନ୍ତି, ତାର ଏଇଟା ଗୋଟେ ଫଳ। ଯଦି ORV ଆକ୍ଟଟା ଭାୟୋଲେସନ୍ ହେଇଛି, ତାହେଲେ ଗୋଟେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଏଟା ଯଦି ଭୁଲ ପ୍ରମାଣିତ ହେଲା, ତାହେଲେ ଏଟା କ୍ୟାନସଲ୍ ହେଇଯିବ। ଯଦି ଓସେପା ORV ଆକ୍ଟଟାକୁ ଭାୟୋଲେସନ୍ କରିଛି, ତାହେଲେ ଏଟା କେସ୍ଟା କ'ଣ ହେବ? ଏଇ ଯେଉଁ ମେରିଟ୍ ଲିଷ୍ଟଟା ଟୋଟାଲ୍ କ୍ୟାନସଲ୍ ହେବ, ଆଉ ଗୋଟେ ନୂଆ ମେରିଟ୍ ଲିଷ୍ଟ ଆସିବ, କାରଣ ଯେହେତୁ ORV act ଅନୁସାରେ ଅଲଗା ପିଲା ପୋଷ୍ଟିଂ ପାଇଛନ୍ତି। କିନ୍ତୁ ପ୍ରୁଭ୍ କରିବାଟା ସେଟା ସବୁଠାରୁ ବଡ଼ କଥା। ORV ଆକ୍ଟଟା ଭାୟୋଲେସନ୍ ହେଇଛି କି ନାହିଁ, ସେଟା ଏଇଖିଣା ଦେଖିବାର କଥା ରହିଛି। ତେଣୁ ଆଗକୁ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ନେକ୍ସଟ କଥା ହେଉଛି ଆପଣଙ୍କର ହିୟରିଂ ଡେଟ୍ଟା ବହୁତ ଜଲ୍ଦି ପଡ଼ିବ। ତା ପୂର୍ବରୁ ଆପଣମାନଙ୍କର ସ୍କୁଲର ଆପଣଙ୍କର ଚଏସ୍ ଲିଷ୍ଟଟା ପଳେଇ ଆସିବ 12 ତାରିଖ ଦିନ। 12 ତାରିଖ ଆଫ୍ଟରନୁନ୍ ଆପଣମାନଙ୍କର ଆରମ୍ଭ ହେଇଯିବ। ତେଣୁ ଆପଣମାନେ ସେଥିପ୍ରତି ରୁହନ୍ତୁ। ଏତେ ପର୍ଯ୍ୟନ୍ତ ହାଇକୋର୍ଟରେ ଷ୍ଟେ ଲାଗିନାହିଁ, ତ ଆପଣମାନେ ପଜିଟିଭଲି ରୁହନ୍ତୁ। ଆଉ ଆପଣମାନେ ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ଓସେପା ଉପରେ ପ୍ରେସର ପକାନ୍ତୁ କେତେ ଜଲ୍ଦି ପୋଷ୍ଟିଂଟା ଦେବ। ତେଣୁ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଜେଟିଏସ୍ ରିଲେଟେଡ଼ ସବୁ ଜିନିଷ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।